ମେ 19 ତାରିଖରେ ହେବ ନାହିଁ ପାଟକୁରା ନିର୍ବାଚନ। ବାତ୍ୟା ଫନି ପାଇଁ 2 ମାସ ଘୁଞ୍ଚିଯାଇଛି। ପାଟକୁରା ନିର୍ବାଚନକୁ ଘୁଞ୍ଚାଇ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ନିର୍ବାଚନ କେବେ ହେବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପୂର୍ବରୁ ଗତ ଏପ୍ରିଲ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ପାଟକୁରା ନିର୍ବାଚନ ହେବାର ଥିଲା। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ନିର୍ବାଚନକୁ ମେ 19 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ବାତ୍ୟା ଫନି ପରେ ପୁଣି ଥରେ ପାଟକୁରା ନିର୍ବାଚନ 60 ଦିନ ପାଇଁ ସ୍ଥଗିତ ରହିଛି। ବାତ୍ୟା ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ପାଟକୁରା ନିର୍ବାଚନକୁ ଘୁଞ୍ଚାଇବା ପାଇଁ ଦାବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ତାରିଖ ଘୁଞ୍ଚିବା ପରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଅଞ୍ଚଳବାସୀଙ୍କ ସହ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବିଜେଡି ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ନିର୍ବାଚନ ଲଢ଼ୁଛନ୍ତି ବିଜୟ ମହାପାତ୍ର।
ଯେଉଁ ଇଲେକ୍ସନ୍ ବନ୍ଦ କରିଦେଇଛନ୍ତି, ତାର କାରଣ ହେଉଛି ଏତେ ବଡ଼ ବାତ୍ୟା ହେଇଗଲା, ଲୋକ ବର୍ତ୍ତମାନ ବହୁ ଅସୁବିଧାରେ ଅଛନ୍ତି। ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ଚାଷୀମାନଙ୍କର ଚାଷ ଉଜୁଡ଼ି ଯାଇଛି। ଆଉ ତା ଭିତରେ ଏ ଇଲେକ୍ସନ୍ ଲଢ଼ିବାଟା ସମ୍ଭବ ଜଣାଯାଉନଥିଲା। ଯାହା ହଉ, ମୁଖ୍ୟମନ୍ତ୍ରୀ ଯାଇକିନା ତାଙ୍କ ସାଙ୍ଗରେ, ଇଲେକ୍ସନ୍ କମିଶନରଙ୍କ ସାଙ୍ଗରେ ଆଲୋଚନା କରିକି ଏ ଇଲେକ୍ସନ୍ ଘୁଞ୍ଚେଇବାକୁ କହିଥିବାରୁ ମୁଁ ଇଲେକ୍ସନ୍ କମିଶନରଙ୍କୁ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏବଂ ପାଟକୁରା ହେଉଛି ବିଜେଡ଼ିର ମାନେ ଯାହାକୁ କୁହନ୍ତି ଲିଡ଼ିଂ କନଷ୍ଟିଚୁଏନ୍ସି। ଯେଉଁ ସମୟରେ ଏଠି ପ୍ରାର୍ଥୀ ଛିଡ଼ା ହେବ, ସେଇ ସମୟରେ ଜିତିବ। କିନ୍ତୁ ଲୋକଙ୍କର ମନ ବର୍ତ୍ତମାନ ନାହିଁ ନିର୍ବାଚନ ପାଇଁ, କାରଣ ଏଇ ଯେଉଁ ଅସୁବିଧା ହେଇଛି, ବର୍ତ୍ତମାନ ଲୋକ ଚାହୁଁଛନ୍ତି ସାହାଯ୍ୟ, ସରକାରୀ ସାହାଯ୍ୟ, ରିଲିଫ୍ ଆସିବ, ଇଲେକ୍ଟ୍ରିଫିକେସନ୍ କେମିତି ହେବ, ଏଇସବୁ ପାଇଁ ଲୋକମାନେ ବହୁତ ବ୍ୟସ୍ତ ଅଛନ୍ତି।
ଆମେ ନିର୍ବାଚନ ବର୍ତ୍ତମାନ ଚାହୁଁନୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ ଚାଷୀ କୂଳର ଅଣ୍ଟା ଭାଙ୍ଗି ଯାଇଛି, ପରିସ୍ଥିତି ଯେଉଁ ବିପର୍ଯ୍ୟୟ ଘଟିଛି, ପରିସ୍ଥିତି ମୁକାବିଲା କରିବା ପାଇଁ ସରକାର, ବେସରକାର, ସମସ୍ତ NGO ସଂସ୍ଥା ଯେ ଅଛନ୍ତି ବଡ଼ ବଡ଼, ସମସ୍ତଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏ ଯେଉଁ ପରିସ୍ଥିତିକି ମୁକାବିଲା କରି ଲୋକଙ୍କୁ ନିୟନ୍ତ୍ରଣାଧୀନ ଆଣିବା ପାଇଁ ଚେଷ୍ଟା କରିବା ଦରକାର।